ହଁ ପୂଜାରୀ।
ମାଙ୍କର ପୂଜା ହେଇଗଲାନ ଶହ ଶହ ବର୍ଷ, 100 ବର୍ଷ ଉପରେ ହେଇଗଲାନ ମାଙ୍କର ପୂଜା। ଆଉ ଏଇଟା 7 ଦିନ ଆମର ଗାଁରେ ଅଖଣ୍ଡ ଜଲା ଯାଏସି ଚାରି ଦିଗରେ। ଏଇଟା ମାଙ୍କର ସ୍ୱପ୍ନାଦେଶ ଥିଲା ଆଉ ସେ ଯାହା କହିଛନ୍ ସେ ହିସାବେ ହଉଛେ ପୂଜା। ହଜାର ସଂଖ୍ୟାରେ ଲୋକ ଏଠାନେ ଜମା ହଉଛନ୍ ଆଉ ନଡ଼ିଆ ଟ୍ରକ୍ ବାଟେ ଆସୁଛେ। ଆଉ ମାଙ୍କର ଠାନେ ନଡ଼ିଆ, ଧୂପ, ଦୀପ, ସିନ୍ଦୁର ଖାଲି ଲାଗେ, ବଲି ପ୍ରଥା ଏଠାନେ କିଛି ନାଇଁନ। ଆର୍ ମାଙ୍କର କୃପାରୁ ମାନେ ଭକ୍ତମାନଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହଉଛେ। ଆର୍ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି ମାଙ୍କ ଠାନ୍କେ ବହୁତ ମାନେ ରୂପାର ଛତ୍ର ମାନେ ସବୁ ଆସୁଛେ, ଘଣ୍ଟ ଆସୁଛେ, ବହୁତ ଜିନିଷ୍ ମାଙ୍କର ଲାଗି ସେମାନେ ଆଣି ଦଉଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉଛେ ବୋଲିକିରି। ଆରୁ ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ମାଙ୍କର ସିନ୍ଦୁର ମାଖିକିରି ଯାହିଁ ଗଲେ ବି ସେଇଟା ଜୟ ହେସି। ଆର୍ ତାଙ୍କର ନଡ଼ିଆ ପ୍ରସାଦ ଯେତେ ଖାଇଲେ ବି ମାନେ ଶରୀର ପାଇଁ ଖରାପ ନୁହେଁ ସେ। ସେଥିର୍ଲାଗି ବହୁତ ହଜାର ସଂଖ୍ୟାର ଲୋକ ଏଠାନେ ଜମା ହଉଛନ୍।
ମୁଇଁ ବି ମୋର୍ ମା'କେ 2 ମାସ ଆଗରୁ, 2 ମାସ ତକ୍ ଆମେ ଆଇସିୟୁରେ ଭର୍ତ୍ତି କରିଥିଲୁ। ଡାକ୍ତରଙ୍କ ସତ ଚେଷ୍ଟା ସତ୍ତ୍ୱେ ଆମେ ଚେଷ୍ଟା ବହୁତ କରିଥିଲୁ, କିନ୍ତୁ ମାଆଙ୍କୁ ଆମେ ବଞ୍ଚେଇ ନେଇ ପାରିଥିଲି। ତ ମୁଁ ବିଶ୍ୱାସ କରୁଛି ଯେ ଡାକ୍ତର ହେବାର ସାଙ୍ଗେ ସାଙ୍ଗେ ଉପରେ ଗୋଟେ ସର୍ବଶକ୍ତିମାନ ଅଛି, ତାଙ୍କର ଇଚ୍ଛା ବିନା କିଛି ସମ୍ଭବପର ନୁହେଁ। ମୁଁ ଏତିକି କହିବି ଯେ ଆମେ ଅନ୍ଧବିଶ୍ୱାସକେ ବିଶ୍ୱାସ ନାଇଁ କରୁ, କିନ୍ତୁ ଭଗବାନ ବୋଲି ଜିନିଷ ଅଛି ଆଉ ତାଙ୍କର ଜ୍ଞାନକେ ନେଇକରି, ତାର ଜ୍ଞାନକେ ସଦୁପଯୋଗ କରିକିରି ବୈଜ୍ଞାନିକ ଚିନ୍ତାଧାରା ଆକାରରେ ଆମେ ରୋଗୀଙ୍କ ସେବା କରସୁଁ। ଆଉ ସେଥିରେ ବି ଯେନ୍ ରୋଗ ଆମେ ଡକ୍ଟର ଟ୍ରିଟ୍ସ ମାନେ ଗଡ଼୍ ହିଲ୍ସ, ବାସ୍ତବରେ ଡକ୍ଟର ଚିକିତ୍ସା କରସି, କିନ୍ତୁ ଭଗବାନ ତାକେ ଭଲ କରସନ୍। ମୁଇଁ ଏବେ ବି ବିଶ୍ୱାସ କରସି। ଆଉ ଆଜି ମୋ ଲାଗି ଗୋଟେ ସୌଭାଗ୍ୟର କଥା ଯେ ମା ଅଭୟା କାଳୀଙ୍କ ଦର୍ଶନଟା ବୋଧେ ମୋର ସୌଭାଗ୍ୟ ଥିଲା। ଆଉ ଏଇ ଗ୍ରାମବାସୀମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ଆଜି ମୋତେ ଏନ୍ତା ଅବସରରେ ଆପଣ ମୋତେ ଆମନ୍ତ୍ରିତ କରିଛନ୍। ଏଇଟା ମୋର ସୌଭାଗ୍ୟ ଥିଲା ବୋଧେ ଯେ ପଦମପୁର ଆଟବାର ବାଟେ ମୋତେ ଇନକି ଆସବାର ବେଲା। ଆଉ ଆପଣମାନଙ୍କର ସାଙ୍ଗେ ଯେ ସମ୍ପର୍କଟା, ହୁଏତ ମୁଇଁ ଆପଣମାନଙ୍କ ସମ୍ପର୍କ, ଏଇ ସମ୍ପର୍କ ମୁଇଁ ଆପଣମାନଙ୍କୁ ଜାଣି, କିଛି ଲୋକଙ୍କୁ ଫେସବୁକ୍ ମାଧ୍ୟମରେ ଜାଣିଥାଇପାରେ, କିନ୍ତୁ ଯେ ସାକ୍ଷାତ ଭେଟବାରଟା ହେଉଛି ମୋର ଲାଗି ଗୋଟେ ସୌଭାଗ୍ୟର କଥା। ଗୋଟେ ସମ୍ପର୍କଟେ ଗଢ଼ି ଉଠିଲା। ଆଉ ଏଇ ସମ୍ପର୍କଟା ଆଗାମୀ ଦିନରେ ମୁଇଁ ଭାବୁଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଇଁ କହେମି ଯେ ଏଇ ଅଞ୍ଚଳରେ ମୁଇଁ କାଣା କରିପାରମି, ଡେଫିନେଟଲି ଜଣାମି। ଆଉ ଯାହା ବି ହଉ, ଆପଣଙ୍କର ଆଶୀର୍ବାଦ ଥାଉ, ମା ଅଭୟାଙ୍କ ଆଶୀର୍ବାଦ ଥାଉ, ଆଉ ଇନର ଅଞ୍ଚଳର ରୋଗୀମାନେ ସବୁ ସୁସ୍ଥ ରହୁନ୍।